ବଲାଙ୍ଗୀର ଜିଲ୍ଲାର ପ୍ରମୁଖ ଚିକିତ୍ସାଳୟ ହେଉଛି ଭୀମଭୋଇ ମେଡିକାଲ କଲେଜ, ଯାହାକି ଏହି ମେଡିକାଲ କଲେଜ ହସ୍ପିଟାଲ ଉପରେ ସହର ଓ ଜିଲ୍ଲା ସହ ଆଖପାଖ ଅଞ୍ଚଳର ଲକ୍ଷାଧିକ ଜନସାଧାରଣମାନେ ନିର୍ଭର କରିଥାନ୍ତି। ହେଲେ ଏଠାକାର ଚିକିତ୍ସା, ଡାକ୍ତରୀ ସେବା ଏବଂ ଅନ୍ୟାନ୍ୟ ରୋଗୀ ସେବାକୁ ନେଇ ଦୀର୍ଘ ବର୍ଷରୁ ବାଦ ବିବାଦ ରହିବା ସହ ମୁଖ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥାଏ। ସେହି କ୍ରମରେ ପୁଣି Bhima Bhoi Medical College and Hospital ବିବାଦ ଘେରକୁ ଆସିଛି, ଯେଉଁଥିରେ କି ପ୍ରାୟତଃ ମୁଖ୍ୟ ସମସ୍ୟା ହେଉଛି ରୋଗୀଙ୍କ ସେବା ତଥା ତାଙ୍କ ଆଶୁ ଚିକିତ୍ସା। କାହିଁକିନା ରୋଗ ନିର୍ଦ୍ଧାରିତ କରୁଥିବା ଏଠାକାର ଯନ୍ତ୍ରପାତିର ବ୍ୟବସ୍ଥା ଏବେ ସମସ୍ତ ରୋଗୀଙ୍କ ସହ ତାଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଚିନ୍ତାରେ ପକାଇଛି।
ମାନେ ଏଠି ତ କାଲି ଯେତେବେଳେ ବେଡ଼୍ରେ ପେସେଣ୍ଟ ଥିଲେ, ମୁଁ ଜାଣିନାହିଁ ଯେ ଏଠି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ରିପୋର୍ଟ କରିଥିଲେ। ତ କହିଲେ ଆପଣ କାଲି ଆସନ୍ତୁ, କାଲି ସକାଳ 5 ବଜେ ଆସିକି ଆପଣ ସେଠି ଲାଇନ୍ ଦେବେ, ତାପରେ 40 ଜଣ ପେସେଣ୍ଟ କେବଳ ଆମେ ଟ୍ରିଟମେଣ୍ଟ କରିପାରିବା। ତ ଆସିଲା ବେଳକୁ ଦେଖିଲି ଏଠି ଲୋକ ରାତିରେ ଶୋଇଛନ୍ତି। ତ ଶୋଇବାଟା ଆମେ ଜାଣିଲି ଯେ ଅଲ୍ଟ୍ରାସାଉଣ୍ଡ ଲାଗି ଶୋଇଛନ୍ତି, ମୁଁ ଜାଣିନାହିଁ। ଆଜି ଆସିଲା ପରେ ଜାଣିଲି ଏଠି ରାତିରେ ଯେଉଁମାନେ ଶୋଇଛନ୍ତି ସେମାନେ ଅଲ୍ଟ୍ରାସାଉଣ୍ଡ କରିବାର ଲାଗି ଶୋଇଛନ୍ତି। ତ ଏଇଟା ଗୋଟେ କହିବାର କଥା ହେଉଛି, ଆମର ଯଦି ଅଲ୍ଟ୍ରାସାଉଣ୍ଡ କରିବାର ଅଛି, ଯେତେବେଳେ ପ୍ରଶାସନ ତରଫରୁ ଯେଉଁମାନେ ମେଡ଼ିକାଲ ରିପୋର୍ଟ ଲେଖିଲେ, ସେମାନେ ତାଙ୍କୁ ସାଙ୍ଗେ ସାଙ୍ଗେ ଟୋକେନ୍ ସିଷ୍ଟମ୍ ଗୋଟେ କରିକି ସିରିଏଲ୍ କରିଦେବା କଥା। ଆଉ ରିସ୍କ ନେଇକି ରାତିରେ ଶୋଇବାଟା କେତେ କଷ୍ଟ। ଆଉ ଆମେ ଯେଉଁମାନେ ଦୂରରୁ ଆସିବେ, ଜଣେ ଲେଡ଼ିଜ୍ ଆସିବେ, ଆଉ ପେସେଣ୍ଟକେ ବେଡ଼୍ରେ ଥାଇକି ଜଣେ କେତେ ସମୟ ଜଗିପାରିବ ଏଠି? ଏଇଟା ପାଇଁ ପ୍ରଶାସନ ତା ଦାୟିତ୍ୱ ନେବା ଦରକାର ଯେ ଯଦି 40 ଜଣ ଅଛି କରିବାର, ତାହେଲେ ତାଙ୍କର ଜଣେ ଆଟେଣ୍ଡାଣ୍ଟ ରହିବା କଥା ଏଠି, ଯେ ଯିଏ ଆସିଲେ ସଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ତାଙ୍କୁ ଗୋଟେ ଟୋକେନ୍, ଡେଟ୍ ଆଉ ଟାଇମିଂ ତାଙ୍କୁ ଦେଇଦେବା କଥା।
ତେବେ ଭିନ୍ନ ଭିନ୍ନ ଶାରୀରିକ ଯନ୍ତ୍ରଣାରେ ଦୁଃଖ ପାଉଥିବା ରୋଗୀମାନେ ନିଜ ଶରୀରର ଯାଞ୍ଚ ପ୍ରକ୍ରିୟା ପାଇଁ ଅଲ୍ଟ୍ରାସାଉଣ୍ଡ ଭଳି ଯନ୍ତ୍ରପାତିର ଆଶ୍ରୟ ନେଇ ଉତ୍ତମ ଚିକିତ୍ସା ନିମନ୍ତେ ଆଶାବାଦୀ ରହିଛନ୍ତି। ସେପଟେ କିନ୍ତୁ ଅଲ୍ଟ୍ରାସାଉଣ୍ଡ ପାଇଁ ରୋଗୀଙ୍କର ଦୁର୍ଦ୍ଦଶା କହିଲେ ନସରେ, କାହିଁକିନା ଯେଉଁଥିରେ ଦିନକୁ 40 ଜଣ ରୋଗୀଙ୍କୁ ଅଲ୍ଟ୍ରାସାଉଣ୍ଡ କରାଯାଉଥିବା ବେଳେ ଶତାଧିକ ସଂଖ୍ୟାରେ ରୋଗୀଙ୍କ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପଞ୍ଜୀକରଣ କରାଯାଉଛି, ଯାହାଫଳରେ ରୋଗୀଙ୍କ ସମ୍ପର୍କୀୟମାନେ ରାତିସାରା ଖୋଲା ଆକାଶ ତଳେ ପଡ଼ି ରହୁଛନ୍ତି ତାଙ୍କର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତେବେ ଏହି ସମସ୍ୟା ସମ୍ପର୍କରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଆଗାମୀ ଦିନରେ କିପରି ମେସିନ୍ଗୁଡ଼ିକ ଠିକ୍ ଭାବେ ଚାଲିବ ଓ ରୋଗୀମାନେ ଉତ୍ତମ ଚିକିତ୍ସା ପାଇବେ ସେ ନେଇ ମତ ରଖିଛନ୍ତି। ଅନ୍ୟପଟେ ଭୀମଭୋଇ ମେଡିକାଲ କଲେଜର ଏପରି ଚିକିତ୍ସା ବ୍ୟବସ୍ଥାକୁ ସବୁ ମହଲରୁ ନିନ୍ଦା କରାଯାଇଛି ଏବଂ ଯଥାଶୀଘ୍ର ଏହା ସୁଚାରୁ ରୂପେ କାର୍ଯ୍ୟକାରୀ ହେଉ ବୋଲି ଜନମତ ପ୍ରକାଶ ପାଉଛି।
ଅଲ୍ଟ୍ରାସାଉଣ୍ଡରେ ଆମର ଡକ୍ଟର ଦିନେଶ ଅଗ୍ରୱାଲ ଆସିଷ୍ଟାଣ୍ଟ ପ୍ରଫେସର ଜଣେ ମାତ୍ର ଅଛନ୍ତି, ଯେଉଁକି ଆମକୁ ସେବା ଯୋଗାଉଛନ୍ତି। ଆଉ ଜଣେ ଆମର ପ୍ରଫେସର HOD madam ଜଣେ ଜଏନ୍ କରିଥିଲେ, ସିଏ ବର୍ତ୍ତମାନ ଲଙ୍ଗ୍ ଲିଭ୍ରେ ଅଛନ୍ତି। ଆଉ ଏଥିପାଇଁ ବି ଆମେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କଲେକ୍ଟର ମହୋଦୟକୁ ପ୍ଲସ୍ ଆମର ଯେଉଁ ରହିଛନ୍ତି DMT କୁ ଆମେ ଅବଗତ କରାଇଛନ୍ତି। ଆମର ଡିନ୍ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ମଧ୍ୟ ତା ପାଇଁ ବି ଚିଠି କରିଛନ୍ତି। ମୁଁ ବି ପର୍ସନାଲି କାଲି ମିଟିଂ ଥିଲା ଭୁବନେଶ୍ୱରରେ DMT ଅଫିସରେ, ଏଥିପାଇଁ ତାଙ୍କୁ ଅବଗତ କରେଇଛି। ଆଉ ସେ ମଧ୍ୟ କହିଛନ୍ତି ଯେ ଏଇ ଯେଉଁ DPC ଆମର ବର୍ତ୍ତମାନ ପ୍ରୋସେସିଂ ଚାଲିଛି, ସେଇଥିରେ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଆଉ ଦ୍ୱିତୀୟ ଲୋକକୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।